ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଜ୍ୱର ମାପିବା ଯନ୍ତ୍ରକୁ କ'ଣ କୁହାଯାଏ? Option A lactometer, option B barometer, option C anemometer, option D thermometer. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଥର୍ମୋମିଟର। ପରବର୍ତ୍ତୀ ପ୍ରଶ୍ନ, କିଏ କୁତବ ମିନାରର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? Option A Razia, option B Iltutmish, option C Qutubuddin Aibak, option D Ghiyasuddin Balban. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଲତୁତମିଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଘର ମଧ୍ୟରେ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ରହିଥାଏ? ଅପସନ୍ ଏ ବିରୁଡ଼ି, ଅପସନ୍ ବି ମୂଷା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଉଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉଇ। ପରବର୍ତ୍ତୀ ପ୍ରଶ୍ନ, ଧଉଳିଗିରି ଶିଳାଲିପିର ନିର୍ମାତା କିଏ? Option A Yayati Keshari, option B Kharavela, option C Samrat Ashoka, option D Rani Ahilyabai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସମ୍ରାଟ ଅଶୋକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରକ୍ତ ଗ୍ରୁପ୍ ଥିବା ବ୍ୟକ୍ତି ସମସ୍ତଙ୍କୁ ରକ୍ତଦାନ କରିପାରିବେ? ଅପସନ୍ ଏ ରକ୍ତ ଗ୍ରୁପ୍ ଏ, ଅପସନ୍ ବି ରକ୍ତ ଗ୍ରୁପ୍ ବି, ଅପସନ୍ ସି ରକ୍ତ ଗ୍ରୁପ୍ ଓ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତ ଗ୍ରୁପ୍ ଓ। ପରବର୍ତ୍ତୀ ପ୍ରଶ୍ନ, ବିରଜା ଶକ୍ତିପୀଠ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Jajpur, option B Cuttack, option C Khordha, option D Konark. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯାଜପୁର। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ ବିଶ୍ୱବିଦ୍ୟାଳୟର ଅନ୍ୟ ନାମ କ'ଣ? Option A Vani Vihar, option B Shri Bihar, option C Ramachandra Bihar, option D Vyasa Bihar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ୟାସ ବିହାର। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ କିଏ? Option A Godabarish Mishra, option B Harekrushna Mahtab, option C Gopinath Mohanty, option D Gopal Chandra Praharaj. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋପାଳ ଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କାହାକୁ କର୍ପୂର ଦ୍ୱୀପ କୁହାଯାଏ? Option A Netherland, option B Sri Lanka, option C Taiwan, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାଇୱାନ। ପରବର୍ତ୍ତୀ ପ୍ରଶ୍ନ, ଦୈନିକ କେଉଁ ଧାତୁସାର ଆମ ଶରୀର ପାଇଁ ତୁଳନାତ୍ମକ ଭାବରେ ଅଧିକ ଦରକାର? Option A potassium, option B sodium, option C magnesium, Option D calcium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋଡ଼ିୟମ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ରାଜା ହୋଇ ମଧ୍ୟ ଶ୍ମଶାନ ଜଗୁଆଳ କାମ କରିଥିଲେ? Option A Rohitashwa, option B Nala, option C Harishchandra, option D Vasusen. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହରିଶ୍ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଟିପୁ ସୁଲତାନ ଓ ଇଂରେଜମାନଙ୍କ ମଧ୍ୟରେ କେବେ ଚତୁର୍ଥ ମହୀଶୂର ସମର ହୋଇଥିଲା? ଅପସନ୍ ଏ 1751 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1577 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1805 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1799 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1799 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ନିମିତ୍ତ ଓଡ଼ିଶାରେ କଂଗ୍ରେସ ପ୍ରଦତ୍ତ ଅହିଂସା ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? Option A Madhusudan Das, option B Bir Surendra Sai, option C Gopabandhu Das, option D Fakir Mohan Senapati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ଭାରତୀୟ ତାଙ୍କର 3,85,000 ଅନୁଗାମୀଙ୍କ ସହ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? Option A Indira Gandhi, option B Mahatma Gandhi, option C doctor B R Ambedkar, option D Lal Bahadur Shastri. ଏହାର ସଠିକ୍ ଉତ୍ତରଟି ହେଉଛି option C doctor B R Ambedkar. ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କିଏ ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟ କରନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ସ୍ଥଳସେନା ମୁଖ୍ୟ, ଅପସନ୍ ସି ଭାରତର ମୁଖ୍ୟ ବିଚାରପତି, ଅପସନ୍ ଡି ଲୋକସଭା ବାଚସ୍ପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତର ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ରାଜାର ରାଜ୍ୟରେ ନାହିଁ, ମାଳିର ବଗିଚାରେ ନାହିଁ, କାଟିଲେ ଟାକୁଆ ନାହିଁ, ଖାଇଲେ ସ୍ୱାଦ ନାହିଁ। ଏହାର ଉତ୍ତରଟି ହେଉଛି କୁଆପଥର।